କଣିଆ ମୁଢ଼ି ଦେଇଛି।
ମୁଁ କଣିଆ ମୁଢ଼ି ଦେଇଛି।
ଏଇ 2ଟା ବେଳେ ଭୁଜା ଟାଇମ୍ ଦଉଛନ୍ତି।
ଲଙ୍କା ଦେଖିପାରୁଛନ୍ତି, ପୁରା କ୍ୱାଲିଟି ଖାଉଛି ସିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଛନ୍ତି ବର୍ତ୍ତମାନ ପୁରା ସକାଳ ସକାଳ ଆମେ ଆସିକି ପହଞ୍ଚିଛୁ କେଉଁଠି? ବ୍ରିଜ୍ ତଳେ ଅଛୁ। କାହିଁକି ଅଛୁ? ଆମେ କାମ ପାଇଁ ସକାଳ ପୁରା ପେଟେ ଖାଇଦେଇକି ଘରୁ ବାହାରିଲୁ। ବାହାରିଲା ବେଳେ ରାସ୍ତାରେ ପ୍ରବଳ ବର୍ଷା ହେଲା। ଦେଖିପାରୁଛନ୍ତି, ପୁରା ଭିଜିକି ପୁରା ଅବସ୍ଥା ଧୀରେ ଫାଳେ ଶୁଖିଲା ଆଉ ଫାଳେ ଉଦା। ଏଇ ଦୁଇ ଜଣ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଗାଡ଼ିର। ଏମାନେ ଉଦା ହେଇ ପଳେଇଛନ୍ତି। ତ ବର୍ତ୍ତମାନ ଆମେ ଯିବା କାମକୁ, ଦେଖିବା। ଆଉ ଟିକେ ବର୍ଷା ଛାଡ଼ିଲେ ଆମେ କାମ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କୁ ଯାଇକି ଦେଖିବା କାମ ଆଜି କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଛନ୍ତି, ଆମ ଜାଡ଼ି ବାବୁ ଗୋଟେ ବ୍ୟାଗ୍ ଗୋଟେ ଧରିକି ଠିଆ ହେଇଛି। ସେ ବ୍ୟାଗ୍ର ତାର କିସ ଆଣିଛି କିସ ନାହିଁ ସେ ଜାଣିଛି।
ଆପଣ ଦେଖିବେ କି କ'ଣ ଅଛି?
ସେ ବ୍ୟାଗ୍ ସିମେଣ୍ଟ ପୁରା ଗୋଟେ ବ୍ୟାଗ୍ ତିଆରି କରିକି ନେଇଯାଇଛି।
ଆମ ମାଲିକ ଲଙ୍କା।
ଆଉ ଦାସ ତାର ସାଇକେଲ ଗାଡ଼ି ପଛର ବ୍ୟାଗ୍ର ଟାଣି କିସ ପୁରା ନା ଚିଙ୍ଗିଡ଼ି ଦାନା ପୁରା। ଦେଖିବା, ଚିଙ୍ଗିଡ଼ି ଦାନା ପୁରା। ବର୍ତ୍ତମାନ ଆମେ ଏଠି ଟିକେ ପୁଲ ତଳେ ଠିଆ ହେଇକି ଟିକେ ମଜାମସ୍ତି କରୁଛୁ। ବର୍ଷା ଟିକେ କମିଲେ ଆମେ ଯିବା। ଆଉ ବର୍ଷା ଛାଡ଼ିଲା କି ଦେଖ, ବର୍ଷା ଛାଡ଼ିଲା କି? ଛାଡ଼ିଛି ହାଲକା ହାଲକା। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଡାଇରେକ୍ଟ ଯାଇକି କାମ ଉପରେ ପହଞ୍ଚିଲା ପରେ କ'ଣ କାମ ହେଉଛି କ'ଣ ନାହିଁ ଆମେ ନିହାତି ଆପଣଙ୍କୁ ଦେଖେଇବୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖିପାରୁଛନ୍ତି, ଫାଇନାଲି ଆମେ ବର୍ତ୍ତମାନ ଆସିକି କାମ ସାଇଡ଼୍ରେ ପହଞ୍ଚି ଯାଇଛୁ। ଆମର କାମ ଦେଖିପାରୁଛନ୍ତି, ଏଇଠି ଆମର କାମ ହେବ। ବର୍ତ୍ତମାନ ଦାସ ସେଠି ଗାଡ଼ି ଠିଆ କରିଦେଇ ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ପାଲଟୁଛି। କି ବଡି ଦାସ ଇଏ! ଏଇଟା ତ ତାର ବିୟର ଖିଆ ବଡି। ବର୍ତ୍ତମାନ ପୁରା ସାର୍ଟ ପ୍ୟାଣ୍ଟ ପାଲଟୁଛି। ଆଉ ସେପଟେ ଝାଡ଼ିବାକୁ ସେ ଚାବି କିସ ମାରୁଛୁ ନା କିସ କିସ କରୁଛୁ ଚାବି? ବର୍ତ୍ତମାନ ଆମେ କାମ ଷ୍ଟାର୍ଟ କରିବା। ଦାସ, ଆଜି କାମ କିସ କରିବା କହ। ଏପଟକୁ ଚାହିଁକି କହ ଆଜ୍ଞା, ହାଇ କର।
ହାଇ।
ଆଜି କାମ କ'ଣ ହେବ କ'ଣ ନାହିଁ କୁହ।
କାମ ଏଙ୍ଗେଲ ପଡ଼ିବ ଆଉ ଡିପିସି ପଡ଼ିବ, ପ୍ଲାଷ୍ଟର ହବ, କେତେ କାମ ହେଇଛି।
ଆଉ ଏ ବର୍ଷା ପାଇଁ ଆଜି
ବର୍ଷା ପାଇଁ ଟିକେ ଅଡୁଆ ହଉଛି ଆଉ ପ୍ଲାଷ୍ଟର ହେଇପାରିବନି।
ରାସ୍ତାରେ ତ ଆମେ ରହି ରହିକି ଆଇଲେ। ତେଣୁ ଦେଖାଯାଉ, ବର୍ଷା ତ ଟିକେ ଏବେ ଛାଡ଼ିଛି, କାମ ଷ୍ଟାର୍ଟ କରିବା। ବର୍ଷା ହେଲେ ବି ଆମେ କାମ କରିଦେବା। ଆଇଛେ ମାନେ କାମ କରିତେ ହେବ। ଆଉ ମିସ୍ତ୍ରୀ ବାବୁ କ'ଣ କହୁଛନ୍ତି?
ନା, ଆଉ କିଛି କହିନି। ବର୍ତ୍ତମାନ ଏଙ୍ଗେଲ ଗୁଡ଼ା ଆଣିତେ ହେବ, ଏଙ୍ଗେଲ ବସେଇବା।
ଏଙ୍ଗେଲ ବର୍ତ୍ତମାନ ଆନତେ ଯାଇଥିବ ଆମକୁ ବହୁତ ବାଟ। ମିନିମମ୍ ଆମକୁ ଯାଇତେ ହେବ ହାଫ୍ କିଲୋମିଟର, 4-5 କିଲୋମିଟର ଏଙ୍ଗେଲ ଆନତେ ଯିବା। ବର୍ତ୍ତମାନ ସେ ଦେଖିପାରୁଛନ୍ତି, ତା ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ସେ ରେଡ଼ି ହେଇଯାଇଛି। ଯିବା, ବାହାରିବା ଆଉ।
ଯିବା।
ବର୍ତ୍ତମାନ ଦେଖିପାରୁଛନ୍ତି, ଦାସ ଆମର କାମରେ ଲାଗିଗଲାଣି। ଦେଖିପାରୁଥିବେ, ସିଧାସଳଖ ମୁଁ ଦେଖାଉଛି। ସେ ବର୍ତ୍ତମାନ ଏ ଭିତରେ ଆଜି ପିସିସି ପଡ଼ିବ, ସେଥିପାଇଁ ସିଏ ପୁରା ଫ୍ରେଶ୍ କରୁଛି ଜାଣିଛି ଯାଇକି ନାକି। ବର୍ଷା ହେଇଛି ବୋଲି ଦାସ ଟିକେ ମାନେ ଇଏ ହେଉଛି ନା, ଟିକେ ନରମ ଅଛି ନୁହେଁ କି? ହଁ, ଦେଖିପାରୁଥିବେ, ସିଏ ପୁରା ଏଟା ସଫେଇ ଦାୟିତ୍ୱରେ ଅଛି। ପୁରା ଏଟା ଟୋଟାଲ୍ ସଫେଇ କରିବ। ତାପରେ ୟା ଭିତରେ ଆମେ ପିସିସି ଢାଳିବା। ପୁରା ଲେବୁଲ୍ କରି ବାଲି ଫାଲି ଫିଲିଂ କରିକି ଆମେ ପିସିସି ପୁରା ଢାଳିବା। ଆମର କାନ୍ଥ ତ ଏଟା ପୁରା ପ୍ଲାଷ୍ଟର ହେଇକି ବିଟ୍ ବି ସବୁ କାମ ସରିଯାଇଛି, ବାକି ଖାଲି ତଳ ପିସିସି ବାକି ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆମେ ରାସ୍ତାରେ ଯାଉଛୁ ବାଇକ୍ରେ ଏଙ୍ଗେଲ ଆଣିବା ପାଇଁ। ଗାଡ଼ି ଆମ ପଛରେ ବସିଛି। ସେ କିଭଳିଆ ଏଙ୍ଗେଲଟା ଧରିକି ଆଣିପାରିବୁ ତ? ଇଏ ଆଣିବ। ଇଏ କିନ୍ତୁ ଆଉ ଏ ବିକ୍ସ ତା ସାନ ଭାଇର, ତା ଭାଇର, ତା ଭାଇର, ତା ଭଉଣୀର ପୁତୁରାର ପୁଅ ଇଏ ବିକ୍ସ। ତେଣୁ ସିଏ ଧରିକି ଆଇବ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମେ ଚାଲିଛୁ ବାଇକ୍ରେ, ଯାଉଛୁ ଆଣିବା ପାଇଁ 4-5 କିଲୋମିଟର। ବର୍ଷା ତ ହେଉଛି, ବର୍ଷାରେ ଆମେ ଯାଉଛୁ। ତ ଆସିଛେ ମାନେ ଆମେ ସେତେ ଦୂରରୁ କାମ କରତେ, କାମ ନ କରିକି ପଳେଇବା ନା ନାଇଁ? ବର୍ତ୍ତମାନ କାମ ସମୟ, ଯଦି କାମ ନ କରିବା ଘର ଲୋକ ତ ଆଗେ ଜୁତାରେ ପିଟିବେ ଆମକୁ। ଯାଇକି ଦେଇକି କାମ କଲେ ପଳେଇ ଆସୁ। ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ଆମେ ଏଠି ଯାଇକି ଏଙ୍ଗେଲ ତାପରେ ପହଞ୍ଚିଲେ ଏଙ୍ଗେଲଟା ଆମେ କିଭଳି ଆଣୁଛେ କ'ଣ କରୁଛେ ଆପଣଙ୍କୁ ସବୁ କିଛି ମୁଁ ଦେଖେଇବି। ବର୍ତ୍ତମାନ ଦେଖିପାରୁଛନ୍ତି, ଝାଡ଼ିଆ ପୁରା ଏଙ୍ଗେଲଟାକୁ ବିକ୍ସତା ଆଉ ମୁଁ କହିଥିଲି ତା ଭାଇର ସେଇ ସମ୍ପର୍କୀୟର ସିଏ ବର୍ତ୍ତମାନ ପୁରା ସେ ନେଇକି ଚାଲିଛି ବିକ୍ସ ଭଳିଆ। ଚାଲନ୍ତୁ, ବର୍ତ୍ତମାନ ଆମେ ବାଇକ୍ରେ କିଭଳି ଭାବେ ନେଇକି ଯାଉଛୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଦାସ ଭାଇ ତା ଭିତରେ ପୁରା ପରିଷ୍କାର କରିସାରିଲେଣି। ଘାସ ଫାସ ସବୁ ଚାଣି ଦେଇଛୁ ପୁରା। ତା ଦେଖିଥିବ ପୁରା ଟୋପି ଆଉ ତା ବୁଟ୍ ଦେଖା। ବୁଟ୍ ଠିକ୍ ଅଛି ତ? ବୁଟ୍ର 3-4 କିଲୋମିଟର କାଦୁଅ ଯୋଡ଼ି ହେଇଛି ନା? ହେଲମେଟ୍ ନଗେଇ ବୁଟ୍ ମାଡ଼ି ଜ୍ୟାକେଟ୍ କାହିଁ? ଯେହେତୁ ଏଠି ପୁରା ଦେଖନ୍ତୁ ଟ୍ରାନ୍ସଫର୍ମର ପୁରା ପାଖର, ସେ ସେଠି ଜ୍ୟାକେଟ୍ ପିନ୍ଧିନି, ସେଠି ବୁଟ୍ ଆଉ ହେଲମେଟ୍ ଖାଲି ପିନ୍ଧିବୁ କିଛି। ଆଉ ଜଣେ ଦେଖନ୍ତୁ ସେପଟର ପାଚିରି ଆରପଟର ନାଲିଆ ଦାନ୍ତ ଦେଖୁଛି। ଏଇ ପାଚିରି ଆରପଟ ସେ ନାଲିଆ ଦାନ୍ତ ସେପଟ ଦେଖାଉଛୁ। ଏପଟ ଦେଖିପାରୁଛନ୍ତି, ଜଣେ ଆମର ହେଲମେଟ୍ ପିନ୍ଧିକି ବାଲି ଫାଲି ସେପଟେ ବୁହା ବୁହି ଚାଲିଛି। ଏଇଭଳିଆ ଆମର ଚାଲିଛି। ବାଲି ଏପଟେ ପକେଇ ସାରିଲେଣି ପୁରା। ଦେଖିବା, ବାଲି ମସଲା ଏପଟେ ରେଡ଼ି ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମର ଢଳି କାମ ଆରମ୍ଭ ହେଇଯିବ। ଦେଖିପାରୁଛନ୍ତି ଆମର ତୁ ସେ ଠିଆ ହେଇଛୁ କେନେ? ମାନେ ଇଏ ଏଠି ଫିନିସିଂ କରୁଛୁ, ସିଏ ସେଠି ଦେଖୁଛୁ। ହଉ ଚାଲୁ। ତୁ ଆମର ଶିବ ମସଲା ଗୋଳି, ଶିବ ମସଲା ଗୋଳିକି ତୁମକୁ କେରକ ଲାଗୁଛି?
ଭଲ ଲାଗୁଛି ଆଉ ଆମର ତ ସଂସ୍ଥା ଆଉ।
ସଂସ୍ଥା ସେଇଆ ନା, ନ ଗୋଳେଇ ନେବି ହେବନି। ସେ ବର୍ତ୍ତମାନ ମସଲା ପୁରା ଭଲ ଭାବେ ପ୍ରସ୍ତୁତି କରିଦେଇ ଦେଖନ୍ତୁ।
ଖାଲି ପାଣି ଢାଳିଲେ ମସଲାଟା ହବ।
ସେପଟେ ଆମର କଟ ଭାଇ ପାଣି ଆଣିତେ ଯାଇଛନ୍ତି। କଟା ଟିକେ ହାଇ କରିଦିଅ।
ହାଇ।
ହାଇ ହାତର ସେ ନାଚ ଟିକେ ଟିକେ ନାଚ କରୁଛନ୍ତି।
ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମ ଦାସ ବାବୁଙ୍କ ପାଖକୁ, ସିଏ କ'ଣ କରୁଛନ୍ତି ଦେଖିବା। କଟ ଭାଇ ବର୍ତ୍ତମାନ କଳ ମାଡ଼ି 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 ପାଣି ଆଣିକି ଢାଳୁଛନ୍ତି।
ବେଲ ମାରି ମାରି ନା କଳ ମାରି ମାରି କିସ କହୁଛି?
କଟ ଭାଇ, କଳ ମାଡ଼ିକି ଯେ ପାଣି ଆଣୁଛ, କେରକ ଲାଗୁଛି ତମକୁ? ବର୍ତ୍ତମାନ କଳ ପାଖରେ ଜାମ୍ ଅଛି, କଟ ଭାଇ ଟିକେ ନାଜର ଟିକେ ଠିଆ ହେଇଛନ୍ତି। ଏପଟେ ଝାଡ଼ିଆ ବାଲି ଲେଭଲିଂ କରୁଛୁ। ଝାଡ଼ିଆ ବାଲି ଲେଭଲିଂ ସରିଲା, ଆଉ ଟିକେ ବାକି, ତାପରେ ମସଲାଟା ରେଡ଼ି ହେଇଗଲେ ଢାଳିବା।
ଟିକେ ବାକି ଅଛି।
ଆଉ ରେଡ଼ି ହେଇନି, ଆଉ ଟିକେ ବାକି ଅଛି।
ମସଲା ରେଡ଼ି ହେଇଗଲାଣି? ହେଇନି ତ ବାଲି କଥା ପଚାରୁଛି।
ବର୍ତ୍ତମାନ ଆମର ଦାସ ଆଉ ଶିବ କି ଚାଲିଲେ ଚିପ୍ସ ଆଣିବା ପାଇଁ। ଦାସ କହ। ବର୍ତ୍ତମାନ ଆମର ଦେଖିପାରୁଛନ୍ତି ଚିପ୍ସ ପଡ଼ିଛି, ଚିପ୍ସ ନେଇକି ସେଠି ମସଲା ଉପରେ ଢଳା ହେବ। ତାପରେ ଢଳି ମସଲା ପ୍ରସ୍ତୁତି ପରେ ଆମେ ଭିତରେ ଢଳି ଢାଳିବା। ଦାସ ବର୍ତ୍ତମାନ ଚିପ୍ସ, ଦାସ ଟିକେ ରହିଯା। କେତେଟା ଚିପ୍ସ ଦେବୁ? କେତେଟା ବାଲି ଦେଇଛୁ, କେତେଟା ଚିପ୍ସ ଦେବୁ?
50ଟା।
ବାଲି କେତେଟା ଦେଇଛୁ?
40ଟା, 45ଟା।
45ଟା ବୋଲେ 50 କଟା। ବର୍ତ୍ତମାନ ସେ ଚିପ୍ସ ଦେଇକି ମସଲା ପ୍ରସ୍ତୁତି କରିବ।
ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ।
ଦାସ କହିଲା ମାନେ ଟିକେ ଲାଇକ୍ ନିହାତି କରିଦେବେ ସାଙ୍ଗମାନେ, ହେଲା।
ଏବେ ଯାଇକି ଲାଇକ୍ କର।
ହାଇ କରିଦିଅ।
ହାଇ ହାଇ। ଖାଇବା ଆଉ ମସଲା ଅଛି, ତାପରେ ଟିକେ ରେଷ୍ଟ ନେବା। ତାପରେ ଟିକେ ରେଷ୍ଟ ନେଇକି ବର୍ଷା ବର୍ତ୍ତମାନ ବହୁତ ହାର୍ଡ଼ କାମ କରୁଛି, ଝାଳ ପୁରା ବୋହିଗଲାଣି, ଭଲ ଲାଗୁନି, ଟିକେ ରେଷ୍ଟ ନେଇତେ ହେବ ଏଇଟା।
ଏଇଟା ଯେ କହିଲା ବେଳକୁ ସେ ଆହୁରି ଜୋର ଗୋଳଉଛି, ଦେଖିପାରୁଛନ୍ତି? ଏ ଛୁଆଟା ଗୋଟେ ଏରକ ପିଲା, ତାକୁ ଯଦି ଟିକେ ଟେକିଦେବ ମାନେ ସେ ବଡ଼ ଜୋର କାମ କରେ ନା କି? ମୁଁ କିଛି କହୁନୁ, ଯାହା କହିବା କଥା ତା ପୁତୁରା କହୁଛି, ମୁଁ ତା କାକା ପୁତୁରା ତାଙ୍କର କଥାବାର୍ତ୍ତା ଚାଲିଛି।
ଆଉ ଟେକିଦେଲା ମାତ୍ରେ ସିଏ ଯା ଚାରି ପିଠା କରି ପକେଇବ।
ଦେଖିପାରୁଛନ୍ତି ତ? ସିଧାସଳଖ ତ ମୁଁ ଦେଖାଉଛି, ଦେଖନ୍ତୁ କେତେ ସ୍ପିଡ଼ ସେ ଗୋଳଉଛି। ଗୋଳା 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 ଗୋଳା। କାମ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମର ଧୁଆ ଧୁଇ କରୁଛନ୍ତି କଟ ଭାଇ, ଯିଏ ଢୋଳି ସ୍ପେଶାଲିଷ୍ଟ ଗୋଳିବାର, ସେ କ'ଣ କରୁଛନ୍ତି ଦେଖନ୍ତୁ। ଧୁଆ ଧୁଇ ସରିଲା, ଏବେ ଚାଲିଛି, କାମ ସରିଲା। ଦେଖିପାରୁଥିବେ, ମୁଁ ସିଧାସଳଖ ଦେଖୁଛି ଆପଣ। ଧୁଆ ଧୁଇ ସରିଲା ସବୁ, ଝାଡ଼ିଆ ନାହିଁ, ସେଟା ଫ୍ରେଶ୍ ହେଇଗଲାଣି ଧୋଇ ଧୋଇକି। ବର୍ତ୍ତମାନ ଆପଣ ମୋତେ ଦେଖିଲେ ଆମର କାମ ସରିଯାଇଥିଲା। ବର୍ତ୍ତମାନ କାମ ସରିଲା ପରେ ଆମର ଯେତିକି ଆସିଥିଲେ ସବୁ ଭାଇମାନେ, ଦେଖନ୍ତୁ ଏଠି କେଉଁ ଜାଗାରେ ବସିକି ଖାଉଛନ୍ତି ଆଉ କିଏ କିଏ କ'ଣ ଆଇଟମ୍ ଆଣିଛନ୍ତି, ଆମେ ଚାଲନ୍ତୁ ଦେଖିବା ଆଉ ତାଙ୍କଠୁ ବୁଝିବା। ଖାଇବା ସାରିକି ଆମେ ବାହାରିବୁ।
ଆଇନି କହିନି ଯାତା।
ବର୍ତ୍ତମାନ ଦେଖନ୍ତୁ ଏଠି କଟ ଭାଇ।
କଣିଆ ମୁଢ଼ି ଦେଇଛି।
ମୁଁ କଣିଆ ମୁଢ଼ି ଦେଇଛି ତାଙ୍କ ଘରୁ ଆଣିଥିଲେ। ତୁମେ ଆଇଟମ୍ କ'ଣ ଆଣିଛ ମୁଢ଼ିର?
ଦୋକାନରୁ ତ ଯାହା କିଣିକି ଦୋକାନରୁ ତ ଯାହା କିଣିକି ଦେଇଛ, କଣିଆ ମୁଢ଼ି, ଶୁଖିଲା ଭୁଜା ଏରକମ।
ଏଇଠି ଚାହିଁ, ଏଇଠି ଚାହିଁ, ଏଇଠି ଠିକ୍ ଅଛି, ଯାହା ବି ହେଲେ ତ ଖାଇତେ ମିଳୁଛି ନା ନାହିଁ? ଗଲା। ଦାସବାବୁ, ତମେ କ'ଣ ଆଣିଛ? ଏଇଠି ଚାହିଁ କହିବି।
ମୁଢ଼ି।
ହଁ।
ଏ 2ଟା ବେଳେ ଭୁଜା ଟାଇମ୍ ଦଉଛନ୍ତି।
ଲଙ୍କା ଦେଖିପାରୁଛନ୍ତି, ପୁରା କ୍ୱାଲିଟି ଖାଉଛନ୍ତି ସିଏ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଆଇଟମ୍ ପାଖକୁ ଯିବା।
ଆମର
ବର୍ତ୍ତମାନ ଝାଡ଼େଶ୍ୱର ଟିକେ ଚାହିଁଲ, ତମର କ'ଣ ଆଇଟମ୍ ଆଣିଥିଲ ଆଉ କ'ଣ?
ଏତେ ଜୋର ଭୋକ ଲାଗିଛି, ମୁଁ ଯାହାକି ଏତେ ପର୍ଯ୍ୟନ୍ତ ଖାଇସାରିଲିଣି ଗୋଟେ ମିନିଟ୍।
ଏତେ ମୁଁ ଏତେ ଭୋକ ଲାଗିଛି ଯାହାକି ଏତେ ମୁଁ ଖାଇସାରିଲିଣି। ଏଇଟା କିସ, ମୁଁ କିଛି ବୁଝିପାରିଲିନି।
ଏ ମେଢା, ଏତେ ଜୋର ଭୋକ ଲାଗିଥିଲା, ଗୋଟେ ମିନିଟ୍ ଲାଗିଲା, ମୁଁ ଖାଇକି ସାରିଦେଲି।
ଏଇଠି ଚାହିଁ। ବର୍ତ୍ତମାନ ଚାଲନ୍ତୁ, ଲାଷ୍ଟ ଆଇଟମ୍ ହେଲା ଶିବ। ତ ଆଗରୁ ଜାଣିଥିବେ, ସିଏ ହେଲା ପଖାଳ ଆଇଟମ୍।
ଏଟା ଡାକା ଜମକାଟେ।
ହଁ, ଆଗରୁ ଭିଡ଼ିଓ ଦେଖିଛନ୍ତି, ପଖାଳ ଆଇଟମ୍ ଦେଖିପାରୁଥିବେ। ବର୍ତ୍ତମାନ ସିଧାସଳଖ ପୁରା ପଖାଳ ସରିଷର ଖେଳ।
ତା ସାଙ୍ଗକୁ ଆଳୁ ପୋସ୍ତ ଦେଇ।
ଆଳୁ ଆଉ ପୁସ୍ତ। ଠିକ୍ ଅଛି, ଆପଣମାନେ ତ ଦେଖିଲେ ସମସ୍ତଙ୍କ ଯିଏ ଯାହାର ଆଇଟମ୍ ଆଣିଥିଲେ, ପୁରା ଖିଆ ଦିଆ ବର୍ତ୍ତମାନ ଜୋରସୋର ଚାଲିଛି, ଜଣେ ଖାଇସାରିଲାଣି। ଠିକ୍ ଅଛି, ବର୍ତ୍ତମାନ ଆଉ ଏ ଭିଡ଼ିଓଟିକୁ ବେଶୀ ଲମ୍ବା କରିନି, ଏଇ ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।